4 ମେ 2026 ଦକ୍ଷିଣ ଭାରତୀୟ ସିନେମା ଏବଂ ତାମିଲନାଡୁ ରାଜନୀତି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଭାବରେ ଉଭା ହୋଇଛି। ପ୍ରକୃତରେ ଗୋଟିଏ ପଟେ ଥାଲାପତି ବିଜୟ ବିଧାନସଭା ନିର୍ବାଚନର ଫଳାଫଳକୁ ଅପେକ୍ଷା କରିଥିବା ବେଳେ ଅନ୍ୟପଟେ ତାଙ୍କ ଗର୍ଲଫ୍ରେଣ୍ଡ ତ୍ରିଶା କୃଷ୍ଣନ ତିରୁପତି ଗସ୍ତ ପରେ ହଠାତ୍ ଚର୍ଚ୍ଚାକୁ ଆସିଛନ୍ତି। ତାଙ୍କ ଗସ୍ତର ଏକ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଭାଇରାଲ ହେଉଛି। 2026 ତାମିଲନାଡୁ ବିଧାନସଭା ନିର୍ବାଚନ ପାଇଁ ଭୋଟ 23 ଏପ୍ରିଲରେ ହୋଇଥିଲା ଏବଂ ଆଜି ଫଳାଫଳ ଘୋଷଣା ହେବାକୁ ଯାଉଛି। ଏହି ନିର୍ବାଚନ ଥାଲାପତି ବିଜୟଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ ଏହା ତାଙ୍କ ଦଳ ଟିଭିକେ ସହିତ ରାଜନୈତିକ କ୍ଷେତ୍ରରେ ତାଙ୍କର ପ୍ରଥମ ପ୍ରବେଶ ଅଟେ। ଉଲ୍ଲେଖନୀୟ ଯେ ବିଜୟ ଚେନ୍ନାଇର ପେରାମ୍ବୁର ନିର୍ବାଚନ ମଣ୍ଡଳୀ ଏବଂ ତ୍ରିଚି ପୂର୍ବ ନିର୍ବାଚନୀ ମଣ୍ଡଳୀରୁ ନିର୍ବାଚନ ଲଢ଼ିଥିଲେ। ଫଳସ୍ୱରୂପ ଏହି ଦିନକୁ ତାଙ୍କ ରାଜନୈତିକ କ୍ୟାରିୟରରେ ଏକ ସମ୍ଭାବ୍ୟ ମୋଡ଼ ଭାବରେ ଦେଖାଯାଉଛି। ଏହି ଘଟଣାକ୍ରମ ମଧ୍ୟରେ ତ୍ରିଶା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଆଜିର ଦିନରେ ଅର୍ଥାତ୍ ମେ 4 ତ୍ରିଶା ତାଙ୍କର 42ତମ ଜନ୍ମଦିନ ପାଳନ କରି ଭୋର ସମୟରେ ତିରୁମାଲା ଭେଙ୍କଟେଶ୍ୱର ମନ୍ଦିରରେ ପହଞ୍ଚିଥିଲେ। ତେବେ ସୋସିଆଲ ମିଡିଆରେ ଏହାକୁ ନେଇ ଏକ ଭିଡିଓ ସେୟାର ହୋଇଥିଲା, ଯେଉଁଥିରେ ତାଙ୍କୁ ପ୍ରାର୍ଥନା କରୁଥିବା ଏବଂ ଭଗବାନ ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀଙ୍କ ଦର୍ଶନ ଲୋଡ଼ିବାର ଦେଖାଯାଉଛି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଗୋଟିଏ ଦିନ ପୂର୍ବରୁ ସେ ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ତିରୁପତି ଯାତ୍ରାର ଏକ ଭିଡିଓ ପୋଷ୍ଟ କରିଥିଲେ, ଯେଉଁଥିରେ ସ୍ଥାନଟି ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଛି। ପରେ ତାଙ୍କ ମନ୍ଦିର ପରିଦର୍ଶନ ଭିଡିଓ ପ୍ରକାଶ ପାଇବା ପରେ ଲୋକମାନେ ତୁରନ୍ତ ତାଙ୍କ ଗସ୍ତ ଏବଂ ବିଜୟଙ୍କ ନିର୍ବାଚନ ଫଳାଫଳ ସହ ଯୋଡ଼ିବା ଆରମ୍ଭ କରିଛନ୍ତି। ନିର୍ବାଚନ ଫଳାଫଳ ଘୋଷଣା ହେବାର କିଛି ମୁହୂର୍ତ୍ତ ପୂର୍ବରୁ ମନ୍ଦିରରେ ତାଙ୍କର ଆଗମନ ଅନେକ କଳ୍ପନା ଜଳ୍ପନା ଏବଂ ଅନୁମାନ ସୃଷ୍ଟି କରିଛି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।